ଜୟ ଜଗନ୍ନାଥ। ଉପସ୍ଥାପକ ଭାବରେ ମୁଁ ଇଶ୍ୱର ଚନ୍ଦ୍ର ପୃଷ୍ଟି ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଉତ୍କଳ ପ୍ରଭା ସାହିତ୍ୟର ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସବୁ ଗାଁ ପରି ଆମ ଗାଁ ସେଇ ମୁକୁଳା ନୀଳ ଆକାଶ ତଳେ ଶୋଇଥାଏ ଚିତ୍ ହୋଇ। ସେଇ ସୂର୍ଯ୍ୟ ଆସେ, ତା କିରଣରେ ସୁନେଲି ରଙ୍ଗରେ ପିନ୍ଧେଇ ଦେଇଯାଏ ନିରିମାଖି ଗାଁ ମାକୁ ସୁନାର ପାଟ। ଚାନ୍ଦ ତାର ଚିକ୍ ଚିକ୍ ପାଉଡର ଲେପି ଦେଇଯାଏ ମୋ ନିରିମାଖି ଗାଁ ମାର ମୁହଁରେ। ଆଉ ଋତୁର ଝିଅମାନେ ପାଦରେ ଘୁଙ୍ଗୁର ଲଗେଇ ନାଚି ଯାଆନ୍ତି ଗୋଟାଏ ବରଷ ମୋ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ଆଉ ମୋ ଗାଁର ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। କବି ଶ୍ରୀଯୁକ୍ତ ନୀଳମଣି ପୃଷ୍ଟି ତାଙ୍କ ଝରକଲମରୁ ସୃଷ୍ଟି କରିଛନ୍ତି ସୁନ୍ଦର କବିତାଟିଏ।
ନମସ୍କାର, ମୁଁ ଶ୍ରୀ ନୀଳମଣି ପୃଷ୍ଟି, ତମ୍ବୁରା, କେନ୍ଦ୍ରାପଡ଼ା। ମୋ କବିତାର ଶୀର୍ଷକ ସଂଧ୍ୟା କାଳୀନ ପଲ୍ଲୀର ଦୃଶ୍ୟ। ଗଗନ କମ୍ପାଇ ମରୁତ ହିଲ୍ଲୋଳେ, ବାହୁଡ଼ିଲେ ନୀଡ଼େ କୁଜନେ ପକ୍ଷୀ, ରକ୍ତିମ ରବି ଲୁଚି ଆସିଲେଣି, ବାରୁଣୀ ଗଗନେ ପ୍ରକଟେ ଛବି। ମୁଣ୍ଡୁ ନିଗିଡ଼ା କର୍କଶ ଝାଳ ତୁଣ୍ଡରେ ମାରି କୃଷକ ଭାଇ, କ୍ଷେତରୁ ବାହୁଡ଼େ ଲଙ୍ଗଳ ସ୍କନ୍ଧେ, ସଂଧ୍ୟା କାଳୀନ କବିତା ଗାଇ, ସଂଧ୍ୟା କାଳୀନ କବିତା ଗାଇ। ମୁରଲୀର ସ୍ୱନ ନିସ୍ତବ୍ଧ ହୋଇଲା, ଗୋଠେ ବାହୁଡ଼ନ୍ତେ ଗୋଧନ ପଲ୍ଲ, ଶଶାଙ୍କ ଆସିଲା ରବି ଲୁଚିଗଲା, ଧନୀରେ ପଡ଼ିଲା ହିମାନୀ ଫୁଲ, ଧନୀରେ ପଡ଼ିଲା ହିମାନୀ ଫୁଲ। ସତୀ ବିରହିଣୀ ସନ୍ଧ୍ୟାବତୀ ହସ୍ତେ, ବୃନ୍ଦାଙ୍କ ସମୀପେ ପ୍ରଣତି ଢାଳେ, ହସ୍ତର କଙ୍କଣ ମଥାର ସିନ୍ଦୁର, ଉଜ୍ଜ୍ୱଳ ରହିବା ପାଇଁ ସେ ଭାଳେ, ଉଜ୍ଜ୍ୱଳ ରହିବା ପାଇଁ ସେ ଭାଳେ। ଘଣ୍ଟ ମାର୍ଦଳ ବାଜି ଉଠିଲାଣି ଚଉଦିଗ କମ୍ପେ ସନ୍ଧ୍ୟା ଗାଥାରେ, ଭାଗବତ ଘର ପ୍ରକମ୍ପିତ ହେଲା ପୋଥି ଚର୍ଚ୍ଚା ଶଙ୍ଖ ଶବଦ ଭରେ, ପୋଥି ଚର୍ଚ୍ଚା ଶଙ୍ଖ ଶବଦ ଭରେ। ପଙ୍କରୁ ଜାତ ପଙ୍କଜେ ମାତ୍ର, ପଙ୍କରୁ ଜାତ ପଙ୍କଜ ମାତ୍ର, ବିଧିର ବିଧାନେ ନହେବ ଆନ, ଆଗଛନ୍ତେ ସନ୍ଧ୍ୟା ମୁଦି ହୋଇଯାଏ, ବୁଝେ ନା ସେ କେବେ ଚନ୍ଦ୍ରମା ମନ, ବୁଝେ ନା ସେ କେବେ ଚନ୍ଦ୍ରମା ମନ। କେତେ ଦୂରେ ଚାନ୍ଦ ଜଳରେ କୁମୁଦ, ପ୍ରୀତି ରହିଛି ତା ଅଭୁଲା ହୋଇ, ଭକତ ଭାଳେ ଲକ୍ଷ୍ମୀପତିଙ୍କୁ ଆଶିଷ ଝରୁ ମାନବ ପାଇଁ, ଭକତ ଭାଳେ ଲକ୍ଷ୍ମୀପତିଙ୍କୁ ଆଶିଷ ଝରୁ ମାନବ ପାଇଁ, ଆଶିଷ ଝରୁ ମାନବ ପାଇଁ।